ଚିତ୍ରଙ୍କୁର ସରଣ ବୈରାଜ ରାଜା ମିଳନ। ପୁଛା କଲେ ବୈବସୁତ, ହେ ମୁନି, ଅଗସ୍ତି ବନରେ ଅର୍ଜୁନ ତହୁଁ ଗଲେ କେଉଁ କତି? ଅଗସ୍ତି ବୋଇଲେ, ଶୁଣ ମନୁ ନୃପବର, ଭ୍ରମିଲେ ପାର୍ଥ ବହୁତ ପର୍ବତ ଡିଙ୍ଗର। କାଶୀ କୌଶିକ ତୁଙ୍ଗ ହ୍ରଦା ଯେ କାବେରୀ, ନର୍ମଦା ବର ସରସ୍ୱତୀ ଗଦା ଗୋଦାବରୀ, ରାମ ଘାଟ କୃଷ୍ଣ ବେଣୀ ମଣିକର୍ଣ୍ଣିକାଦି, ଯମୁନା ବର ଋଷି କୁଲ୍ୟାର ଗଙ୍ଗା ନଦୀ, ସରଜୁ ପୁଲକି ପଞ୍ଚ ନଦୀ ଗଙ୍ଗା ଗୟା ତୀର୍ଥ, ଏମନ୍ତ ଅନେକ ତୀର୍ଥ ବୁଲି କୁନ୍ତି ସୁତ ପାଦ ଶ୍ରମ ପାଇ ବୀର ବିଚାରଇ ମନେ, ଥୋକାଏ ଦିନ ବିଶ୍ରାମ କରିବା କାନନେ। ଏମନ୍ତ ବିଚାରି କଲା ସେଠାରୁ ପ୍ରୟାଣ। ଏକାମ୍ର କାନନେ ଯାଇ ମିଳିଲା ଅର୍ଜୁନ। ଏ ମହାସୁସ୍ଥ ହୋଇ ତହୁଁ ଫଳମୂଳ ଖାଇ ହସ୍ତିନା ପାଶୋରି ବୀର ରହିଲା ତହିଁ। 3 ମାସ କଟାଇଲା ରହି ମହାବୀର। ଅଗସ୍ତି ବୋଇଲେ, ଶୁଣ ଆହେ ନୃପବର, କୁନ୍ତ ଶୁକଳ ଚଉଠି ଏ କୁମ୍ଭ ଶୁକଳ ଚଉଠି ତିଥି ଗୁରୁବାରେ, ମୂଳା ନକ୍ଷତ୍ର ଯେ ଧନୁ ଚନ୍ଦ୍ର ସେ ଦିନରେ, ବବ ନାମେ କରଣ ଯେ ବ୍ୟତିପାତ ଯୋଗ, କୁମ୍ଭ ସଂକ୍ରାନ୍ତି 25 ଦିନ ଯାକ ଭୋଗ। ପିପଳ ବୃକ୍ଷର ମୂଳେ ବସିଛି ଅର୍ଜୁନ, ଆଗରେ ଥୋଇ ଅକ୍ଷୟ ତୃଣ ସରମାନ। ଏମନ୍ତ ସମୟେ ଦେଖେ ଏକଇ ପୁରୁଷେ, କେଶବାସ ସମ୍ଭାଳେ ପଳାଉଛି ତ୍ରାସେ। ଗହନ କାନନେ ଯାଉଥିଲା ଦେଇ ଧାପ, ଅର୍ଜୁନକୁ ଦେଖି ଆସେ ତାହାର ସମୀପ। କ୍ଷତ୍ରିୟ ବୃତ୍ତି ତାହାର ଦେଖିଲା ଯେ ଯହୁଁ, ଶରଣ ଶରଣ ବୋଲି ଉଚ୍ଚାରିଲା ତହୁଁ। ଏହା ଶୁଣି ପଚାରିଲେ ମନୁ ନର ରାୟ, ଭୋ ମୁନି ଲାଗିଲା ଏତେ।
ଏ ଗ୍ରାମ ଆଉ 12 ଲକ୍ଷ ଘର ଏଇ ରାଜ୍ୟର ପରଜା ବୈରାଜ୍ୟ ନାମେ ଅଟଇ ଏ ପୁରର ରାଜା। ଆଉ ତାହାର ଦୁହିତା ନାମ, ଆଉ ତାହାର ଦୁହିତା ଏ ଗାଁ ନାମ ବିମ୍ବମାଳୀ। ଆଉ ସ୍ନାନ କରିବାକୁ ଏତେ ଆସିଅଛି ବାଳିଆ, ତୁମ୍ଭେ ଯେବେ ଏହାଠାରେ ବଳାଇଲ ମନ, ରାଜାକୁ ମାଗ ସେ କରୁଆ କନ୍ୟାକୁ ପ୍ରଦାନ। ପିତା ଦତ୍ତ ଆ କନ୍ୟା ସିନା ଆ ରାଜଦତ୍ତ ଭୂମି, ଆଉ କେମନ୍ତେ ବୋରିବ ସ୍ନାନ ଘାଟେ ଯେ ମା ଦେଇ। ସେ କନ୍ୟାକୁ ଚିତ୍ରଧ୍ୱଜ ମୁରୁଛେ ନ ପାରେ। ଆଉ ଦାସୀଙ୍କ ମଧ୍ୟେ ପଶିଲା ଘୋଡ଼ାରୁ ତୋରେ। ଆଉ ଧଇଲା ଯାଇ ଯେ ବିମ୍ବମାଳୀ କନ୍ୟା ଭୁଜ ଅଶ୍ୱ ଉପରେ ବସାଇ ଗଲା ନିଜ ରାଜ୍ୟ। ସଙ୍ଗେ ସଙ୍ଗେ ଗୋଳାଇଲେ ତାର ଥାଟ ଯେତେ ଯଶୋବତୀ ପୁରେ ଯାଇ ମିଳିଲେ ଆତୁରିତେ। ଆଉ ପୁତ୍ରକୁ ଦେଖିଣ ପୁଛା କଲେ ନରପତି, କାହୁଁ ତୁ ଆଣିଲୁ ଅବିବାହିତା ଯୁବତୀଆ, ଅକର୍ମ କଲୁ ରେ ବାବୁ ବୋଲେ ଦଣ୍ଡ ଧାରେ। କାହା ଦୁହେ ତାଣିଲୁ କାହୁଁ ଚୋରିଆ କରି। ଆଉ କୁମର ବୋଇଲେ ତାତ ବରିଲା ମୋତେ, ଶୁଣି ନୃପତି ରହିଲେ ଆନନ୍ଦିତ ଚିତେ। କନ୍ୟାକୁ ନେଇ ଥୋଇଲା ନିଜ ଅନ୍ତପୁରେ। ସେମାନେ ଗଲେ କତ ଯେ ଯାହା ନବରେ। ଆଉ କନ୍ୟା ଯହୁଁ ହରି ନେଲା ଚିତ୍ରଧ୍ୱଜ ବୀର, ବିଷାଦ ଲଭି ଦାସିଏ ଗଲେ ନିଜ ପୁର। ରାଜାର ନିୟ ଆଉ ରାଜାର ନିୟ ଅବକାଶେ ମିଳିଲେ ସେ ବେଗେ, କର ଯୋଡ଼ି ଜଣାଇଲେ ବୈରାଜର ଆଗେ। ଆହେ ଦେବ, ଆହେ ଦେବ ରାଜେଶ୍ୱର, ଶୁଣିବା ଗୋହାରେ। ଆଉ ସ୍ନାନ ଅର୍ଥେ ଯାଉଥିଲେ ଆ ତୁମ୍ଭର କୁମାରୀ, ଜଳେ ପଶେ ଆପଣାର ଅଙ୍ଗ ପଖାଳନ୍ତେ। ଚିତ୍ରଙ୍କୁର ରାଜପୁତ୍ର ମିଳିଲା ତୁରିତେ, ଚିତ୍ରଧ୍ୱଜ ନାମ ଦେବ ଆଉ ଅଟଇ ତାଙ୍କର। ଆଉ ବଳେ ଧରେ ଘେନି ଗଲା ତୋର କୁମାରୀ। ଶୁଣି ସେ ରାଜନ କୋପେ ହୋଇଣ ପ୍ରଚଣ୍ଡ, ମନ୍ତ୍ରୀ କି କହିଲା ବେଗେ ସାଜ ସମଦଣ୍ଡ। ତତକ୍ଷଣେ ସଜ ହେଲେ ସେନା ସେନାପତି, ରଥ ଗଜ ଅଶ୍ୱ ସଜ ହୋଇଲେ ପଦାତି। ଦିଗ ଗଜ ଜିଣି ତିନି ଅୟୁତ ଯେ ହସ୍ତି, 2,000 ଇଲେ ସଜ ହୋଇଆ ରଥି। 7 କୋଟି ଅଶ୍ୱ 50 କୋଟି ବଳ ସୈନ୍ୟ ସାଜନ୍ତେ ମେଦିନିଆ ଘେଲା ଟଳମଳ। ଏକାଦଶ ବୃନ୍ଦ ସେଇଆ ସାଜିଲା କୋଟୁଆ ସମ୍ଭାଳିଥିଲା ବୈରାଜ ଏତେ କୋଜେ ଥାଟ। ଲକ୍ଷେକ ଶଙ୍ଖ ତାଗେ ଆଉ ସ୍ଫୁରେ ଘନ ଘନ, ରଥି ମାନେ ଆରୋହିଲେ ଯେ ଯାହାର ଯାନ। ସେନାପତି ଯାକ ତାର ହେଲେ ଆଗୁଆଇଆ ପାଦ ଭରେ ଟଳମଳ ହୁଅଇ ଧରଣୀ। ଢୋଲ ଟମାଟମକ ଯେ ବଜାଇ ନିଶାଣ, ହସ୍ତୀଙ୍କର ଗରଜନ ଘୋଡ଼ା ହେସ୍ରାସ୍ୱନ, ପଦାତିଙ୍କ ମୁଖରାବ ଧନୁର ଟଙ୍କାର, ଗଜ ଅଶ୍ୱ ଘଣ୍ଟା ଶବ୍ଦ ଶୁଭଇ ଅପାର। ଦେଖି ବୈରାଜ ରାଜା ଛାଡ଼ିଲା କୋ ଚିନ୍ତା, ଆପେ ସଜ ହୋଇ ଆସେ ମହାବଳବନ୍ତା। ବର୍ତ୍ତୁଳ ମୁକୁତା ମାଳା ଗଳେ ସତ ସରିଆ, ନାନା ବର୍ଣ୍ଣର ପଦକ ହୃଦୟରେ ଭରି, ଅନର୍ଗଳ ତୋଡ଼ର ଯେ ବାନ୍ଧିଲା କପାଦେ, ଚରଣ ଶୋଭା ପାଇଲା ନୂପୁର ନିନାଦେ। ଆଉ କଟିରେ ମେଘ କଟି ମେଖଳା ବାମେ ଯମଦାଡ଼ ବେନି ବାହୁରେ ବାହୁଟି ହେ, ଆଉ ସୁବର୍ଣ୍ଣର ତାଡ଼। ଆଉ ଶିରେ ଖଞ୍ଜିଲା ମୁକୁଟ ରତ୍ନମଣିମୟ, ଲଲାଟେ ସୁବର୍ଣ୍ଣ ଚିତା ପିଣ୍ଡି ନର ରାୟ, ଆଉ କର୍ଣ୍ଣ କୁଣ୍ଡଳ ଝଟକ ବିଜୁଳି କି ଜିଣି, ଲଲାଟରେ ପ୍ରକାଶନ୍ତି ହୀରା ରତ୍ନମଣି, କେଶରେ କୁଙ୍କୁମ ଦେଇ ବାନ୍ଧିଲା କଜୁଡ଼ା, ପୟରେ ଖଞ୍ଜିଲା ଚାରୁ ଚମ ଜୋତା ଯୋଡ଼ା, ଆଉ କପାଳେ ଘେନି ଚନ୍ଦନ ଗୋରଚନା ଚିତା, ନୟନ ତେଜି ପ୍ରତ୍ୟକ୍ଷେ ଆଉ ସୌଦାମିନିଆ ଲତା। ଆଉ ଦାଢ଼ି ଫୁଲାଇ ହରସେ ଚାଲଇ ରାଜନ, ସାରଥି ତାଙ୍ଗାର ସାଜେଇ ଆଣିଲା ଯେ ଯାନ, ହରସେ ଯେ ରଥ ବିଜେ କଲା ମହାରାଜା। କାମ ବରେ ଆଉ କାମ କରେ ଧନୁ ତାର ଦକ୍ଷିଣେ ନାରାଜ, ଅଛି ରାଜାର ଗହଣ। ଆଉ ମୀନ ମାଘ ମାସ କୃଷ୍ଣ ପକ୍ଷ ସପତମିଆ ତିଥି, ଆଉ ମିଷ୍ଟି କରଣ ଆବର ଯୋଗ ଧୃତି, ଦ୍ୱିଜା ନକ୍ଷତ୍ର ମେଷ ଚନ୍ଦ୍ର ଠାରେ ସେହି ଦିନ ଯାତ୍ରା କଲା ଯୋଗିନୀର ମୁଖେ ସେ ରାଜନ। ଆଉ ସୈନ୍ୟର ଗହଳେ ତିଳେ ଆଉ ମାତ୍ର କରିଆ, ଆଉ ସୈନ୍ୟର ଗହଳେ ତିଳେ ମାତ୍ର ଠାବ ନାହିଁ, ଧୂଳିରେ ଅଦୃଶ୍ୟ ହେଲେ ଛାୟା ଦେବୀ ସାଇଁ। ତମଙ୍କ ନିଶାଣ ବାଜେ ବୀର ତୁର ଭେରି, ପାଦରେ ବନ କନ୍ଦର ହେଉଅଛି ଚୁରି। ଆଉ ଅତି ସମାରୋହରେ ଚଳେ ଥାଟ ଗୋଟି, ପ୍ରହରକ ମଧ୍ୟେ ଗିରିଆ ଜମ୍ବାଳକୁ ବେଟିଆ, ମୁଖରାବ ଶବଦରେ କମ୍ପଇ ବ୍ରହ୍ମାଣ୍ଡ। ଚିତ୍ରାଙ୍ଗୀ ନଦୀର ତୀରେ ମିଳିଆ ମିଳେ ସମଦଣ୍ଡ। ଶୁଣ ଆହେ ବୈବସ୍ୱତ ମନୁ ନର ସାଇ, ଚିତ୍ରଙ୍କୁର ଆଗେ ଚାର ଜଣାଇଲା ଯାଏ। ଆହେ ସ୍ୱାମୀ ପରଦେଶୀ ରାଜା ବଇଆ ରାଜ, ଆଉ ତୋର ପୁର କୁବାହିଲା ତାର ଥାଟ ଆଜ। ଆଉ ଚିତ୍ରାଙ୍ଗୀ ନଦୀର କୂଳେ ଆସୀନ ରହିଲା, ସମ୍ଭାଳ ରାଜ ତୋହର ଆଚାର ଜଣାଇଲା। ଆଉ ନ ଶୁଣି ରାଜ୍ୟରେ ତୋର ପଶଇ ଧସାଇ, ବିଳମ୍ବ ନ କନ୍ୟା ଉଠ ବେଗେ ନର ସାଇ। ଆଉ ଏତେକ କହି ଯେ ଚାର ପଛ ଘୁଞ୍ଚା ଦେଲା। ଶୁଣି ରାଜନ ନୟନ ତରାଟି ଚାହିଁଲା, ଅଧର ସେ ଦାନ୍ତ ଚାପି ବୋଇଲା କଆରେ, ପେଚାର ଗାରି ମାକିରେ ବାୟସର ଆଗେ। ବାସ୍ଫୋଟ ମାରି ପୁଣି ଉଠି କହେ ବେଗେ, ମଣ୍ଡୁକି ରହଇ କିରେ ଶାଳା ଆଉ କାଳ ସର୍ପ ସଙ୍ଗେ। ଗର୍ଜନ ତର୍ଜନ କରି ଉଠିଲା ରାଜନ, ମନ୍ତ୍ରୀ କି ବୋଇଲା ସାଜ ମୋର ସବୁ ସୈନ୍ୟ, ଆପେ ହେଲା ସଂଗ୍ରାମ କୋ ସଜନ ପବର। ଶିରେ ଜରି ଲଗା ପାଗ ସୀମନ୍ତି ଆବର, କରେ କଙ୍କଣ ବାହୁଟି ସ୍ୱର୍ଣ୍ଣ ଜଗତ ବଳା, ହୃଦୟର ଆଭରଣ ହେ ଆଉ ମୁକୁତାର ମାଳା। ଆଉ ଶ୍ରବଣେ କୁଣ୍ଡଳ ବାମ କରେ ସରାସନ, ଡାହାଣ କରେ ନାରାଚ ଦିଶଇ ଶୋଭନ। ଅନର୍ଗଳ ତୋଳର ଯେ ବାନ୍ଧିଲା କପାଦେ, ଶୋଭା ପାଇଲା ଚରଣ ନୁପୁର ନିନାଦେ। ଦାଢ଼ି ମୋଡ଼ି ରାଜା ରଥେ ବସିଲା ଯାଇ, ଚିତ୍ରଧ୍ୱଜ ବାଙ୍ଗାରିଲା ବେଗେ ସଜ ହୋଇ, କପାଳେ ତିଳକ ଘେନି ଶିରେ ପାଗ ବାନ୍ଧି, ସରୁ ଚାରୁ କାଛେଣି ଯେ ବୀର ବେଶ ପିନ୍ଧି, ଚରଣେ ନୂପୁର ବେନିଆ ରୁଣୁ ଜୁଣୁ ବାଜେ। ହୃଦୟରେ ପଦକ ରତ୍ନ ମଣିଆ ମଣିହାର ସାଜେ, ପୀତ ବସନ ପକାଇ କରିଣ ଦୋସରା, ବାହୁଟି କଚଟି ମୁଦି ବିଜା ବିଦଦ ଜଗତ ବଳା। ତାଳ ତୋଳର ଯେ ଯମ ଦାଢ଼ ବାମ ଭାଗେ, କସ୍ତୁରୀ ଲେପନ କରିଆ ଅଛଇ ସର୍ବାଙ୍ଗେ, ବେନି କର୍ଣ୍ଣରେ ସୁବର୍ଣ୍ଣ ନୋଳି ଶୋଭାବନ, କସ୍ତୁରୀ ଉପରେ କରିଆ ଚନ୍ଦନ ଲେପନ, ଡାହାଣେ ନାରାଚ ବାମ କରେ ଦିବ୍ୟ ସରାସନ। ଆଉ ସାରଥିଆ ସାଜି ଆଣିଲା ଏକ ଦିବ୍ୟ ଯାନ, ତାହାର ଉପରେ ଯାଇ ଆରୋହିଲା ବୀର। ପ୍ରବେଶ।
ପିତାର ଛାମୁର, ତାକୁ ଦେଖିଣ ହରଷ ହୋଇଲେ କଆରାୟ। ଦିଶଇ କୁମର ମୀନ କୀର୍ତ୍ତନ ପରାୟ। ଆଉ ସଜ ହୋଇ ନଇଲେ ଅୟୁତେ କରଥି ଦ୍ୱାବିଂଶତି ଅକ୍ଷୋହିଣୀ ଅଇଲେ ପଦାତି। ଅର୍ବୁତେକ ଗଜ ଶତ ଷଠି କୋଟି ଅଶ୍ୱ ଢୋଲ ଟମକ ନିଶାଣ ବାଜେ ବିଜି ଘୋଷ। ସୈନ୍ୟଙ୍କର ସମାରୋହ କହି ନ ସରଇ। ଅନୁକୂଳ କଲା ଜୟ ଶଙ୍ଖକୁ ବଜାଇ। ଥାଟ ସୈନ୍ୟ ଘେନିଆ ବଇ ରାଜନ ରସାଇ। ନଗରେ ପଶିନ କୋପେ ଆସଇ ଧସାଇ। ହାଟ ପେଣ୍ଠ ଆଦି ଘୋଷ ପାଟଣା ଉଜାଡ଼ି। ବଣ ବଣିଜାର ଆଦି ଲୋକଙ୍କୁ ଘଉଡ଼ିଆ। ଘରେ ଘରେ ପଶି କଲେ ଦ୍ରବ୍ୟମାନ ଦୂର। ବୃକ୍ଷମାନଙ୍କୁ କଟାଇ ପୋଡ଼ି ଦେଲେ ଘର। ଏକାଳେ ନଗରୁ ଆସି ଚିତ୍ରାଙ୍କୁର ବୀର। ଥାଟ ଘେନି ଆଗେ ଭେଟ ହେ ପଡ଼ିଲା ତାହାର। ଆଉ ଶୁଭ ଶୁଭିଲା କୁମାର ମାର ଧ୍ୱନି ଦୁଇ କୂଳେ। ଏ କୁଆରେ କସମର ଆବରିଲେ ବଢ଼ିଆ। ଗଜେ ଗଜେ ରଥେ ରଥେ ଯୋଦ୍ଧା ସଙ୍ଗେ ଯୋଦ୍ଧା ପଦାତି ପଦାତି ହେଲେ ମରାମରି ବିଧା। ଲାଗିଲା ହଣାହଣି ରଣେ ଦୁଇ ଦଳ। ଦେଖି ମହାକୋପ କଲା ବୈରାଜ ଭୂପାଳ। ଭେଟରେ ପଡ଼ିଲା ତାର ଆଜି ଆସି ଚିତ୍ରଧ୍ୱଜ। ହୁଙ୍କାରେ ଶପଥ ସ୍ୱର ବିନ୍ଧିଲା ବୈରାଜ। ନିବାରି ହିଙ୍ଗୁଳା ଲକ୍ଷ୍ମୀ ସୁତ ସେହି ସର। 22 ବାଣ ବିନ୍ଧିଲା ପୁଣି ତାକୁ ବୀର। 10 ବାଣେ ଛେଦିଲା ତା ନୃପତି ବୈରାଜ। 40 ବାଣ ମାରିଲା ପୁଣି ଚିତ୍ରଧ୍ୱଜ। ପଞ୍ଚବାଣେ ବୈରାଜ ଶେଷର ନିବାରି। ଚିତ୍ରଧ୍ୱଜ ସଙ୍ଗେ ଯୋଦ୍ଧା କୋଲା ଦଣ୍ଡ ଧାରୀ। ଚିତ୍ରାଙ୍କୁର ରାଜା ବାମ କୋରେ ଧନୁ ଧରି। ନାରାଚ ବିନ୍ଧେ ଆକର୍ଷି ଘୋର ନାଦ କରି। ବୈରାଜ ସୈନ୍ୟ ଧାଇଁଲେ ସମରେ ଗରଜି। ସମର କରଇ ରାଜା ଥାଇ ତାଙ୍କ ମଝି। 10 ନାରାଚ ବିନ୍ଧିଲା ଚିତ୍ରାଙ୍କୁର ବୀର। ଛେଦିଲା 10 ସହସ୍ର ସେନାଙ୍କର ଶିର। ପଡ଼ିଲେ ଦ୍ୱାପିଆ ଆଉ ପଡ଼ିଲେ ଦ୍ୱାପିତ୍ରିଶିଆ ଅକ୍ଷୌହିଣୀ ବଳ। 30 ସହସ୍ର ଅଶ୍ୱ ଗଜ ଯେ ଆବର। କୋପ କଲା ଦେଖି ତାଙ୍ଗା ବୀର ବୈରାଜ। ବାଛି ବାଛି ବିନ୍ଧିଲା କୋ ସତେ କୋ ନାରାଜ। ଚିତ୍ରାଙ୍କୁର ସୈନ୍ୟ ହୋଇଆ ଗଲେ ନାର ଖାର। ବେଳୁ ବେଳ ଅପ୍ରମିତ ହୋଇଲା ସମର। ତିନି ଅୟୁତ ନାରାଚ କୋପେ ଯେ ପୁରାଇ। ଚିତ୍ରଧ୍ୱଜ ଉପରକୁ ମାଇଲା ନିଠାଇ। ପଡ଼ିଲା ନାରାଚ ଘାତ ପାଇଁ ବୀରମଣି। ଅଶ୍ୱ ସାରଥି ତାଙ୍ଗାର ପଡ଼ିଲେ ଧରଣୀ। ଘାଏ ଅଷ୍ଟାଷ୍ଟମ ହୋଇଆ ଧର୍ମର ନନ୍ଦନ। ଧାତିକାରେ ରାଜା ତାକୁ କଲାକ ବନ୍ଦନ। ଚିତ୍ରଧ୍ୱଜକୁ ଧରି ଯେ କ୍ରୋଧରେ ଧାଇଁଲା। ନାରାଚ ସନ୍ଧାନ କରିଆ ଗୋର ରଣ କଲା। ତାକୁ ଦେଖିଆ ଦେଖି ତାଙ୍କୁ ଓଗାଳିଲା ଚିତ୍ରାଙ୍କୁର ବୀର। ବେନି ନୃପତି ସମର ହେ ଆ କରନ୍ତେ ଆଉ ପାର। ଆଉ ଆଶା ବାଣ କୋପଚିତେ ଚିତ୍ରାଙ୍କୁର ପେଶେ। 40 ନାରାଚେ ତାଙ୍ଗା ବୈରାଜ ନାସି। କେ ଶତକେ ସହସ୍ରେକ ଅର୍ବୁଦେ କେ ଲକ୍ଷ। ସମରେ ଅଟନ୍ତି ବଇଆ ରାଜ ସମକକ୍ଷ। ଅଟନ୍ତି ଯେ ମହାଧନୁ ଧର ବେନି କ୍ଷତ୍ରୀ। ଏକ ସରକେ ଆରେକ ମାରି ନିବାରନ୍ତି। ଏହି ରୂପେ।
ନବଘଡ଼ି ଯାଏ ହେଲା ରଣ। ଚିତ୍ରାଙ୍କୁର ବିନ୍ଧିଲେ ଯେ 300 ବାଣ, ଭେଦିଲା ସେ ଯାଇ ବଇ ରାଜାର ଶରୀର। ଆଘାତ ଯେ ରାଜା କୋପ ଗୁରୁତର, ଶତେକ ନାରାଚ ସେଇଆ ଧନୁରେ ପୁରାଇ ରଥ ଉପରକୁ ବୀର ବିନ୍ଧିଲା ନିଠାଇ। ସାରଥୀକୁ ଶତ ଚାରି ଅଶ୍ୱେ 400 ଧନୁ ଛେଦିବାକୁ ସେ ବିନ୍ଧିଲା ଅୟୁତ। ହୁଙ୍କାରି ନାରାଚ ରାଜା ବିନ୍ଦେ କୋପ କରି ପକାଇଲା ଚିତ୍ରାଙ୍କୁର ରଥକୁ ବିଦାରି। ଧନୁ ସହିତ ପଡ଼ିଲା ହୟ ଯେ ସାରଥୀ, ଭୂମିରେ ଉଭା ହୋଇନା ସେ ରାଜା ବିରଥୀ। ଖଡ଼ଗ ଫଳାକୁ ଘେନି ଯେ ଧାଇଁଲା କୋ ବେଗେ, ତାକୁ ଯେ ବୈରାଜ ଛେଦିଲା କୋ ଆଗେ। ହତ ଆଉ ଶତ ଅୟୁତ ହୋଇନ ପଳାଇଲା ବୀର, ପଛେ ଗୋଡ଼ାଇଲା ବଇ ରାଜ ନୃପବର। କେଶବାସ ସମ୍ଭାଳେ ଧାମଇ ନୃପତେ, ପଛକୁ ନ ଚାହିଁ ସେ ପଳାଏ ଝଟତେ। ଅନେକ ବନ କନ୍ଦର ଗଲା ପାର ହୋଇ, ଏକାମ୍ର ବନେ ପ୍ରବେଶ ହୋଇଲା ଯେ ଯାଇ। ଝାଳରେ ବୁଡ଼ି ଅଛଉଆ ରାଜାର ଶରୀର, ଖରତର ହୋଇବ ହେ ନିଶ୍ୱାସ ତାଙ୍ଗାର। ବଦନ୍ତି ଅଗତି ଶୁଣ ହେ ମୁନି ନର ରାୟ, ଭେଟିଲା ଯେ ବନେ ଯାଏ ରାଜା ଧନଞ୍ଜୟ। ସ୍ୱଭାବେ ଅର୍ଜୁନ ଧରେ ଛନ୍ତିଆ ରୁଦ୍ର ବେଶ, ଜଟା କରେ ସେରେ ବାନ୍ଧେ ଆଉ ଅଛି ନିଜ କେଶ। ଆଉ କପାଳେ ବିଭୂତିଆ କନେ ଆତମ୍ବାର କୁଣ୍ଡଳ, ହୃଦୟରେ ରୁଦ୍ରାକ୍ଷ ସଙ୍ଗେ ଆସ୍ଫଟିକର ମାଳ। କଷା କୌପୁନି କସ୍ତୁରେ ରେଖ ଯମ ବାଡ଼େ, କଟେରେ ଅଛୟ ସୂତ୍ର ଡୋର ଏକ ଭେଡ଼େ, ପିଠିରେ ପଡ଼େ ଅଛଏ ଅକ୍ଷୟ ତୃଣର। ଗାଣ୍ଡିବ ନାମେ ଯେ ଧନୁ ଅଛି ବାମ କର, ଦକ୍ଷିଣ ଭୁଜରେ ତାର ଶୋଭ କୋଠାର। ଦେଖି ମନେ ବିଚାର ଆଉ ଚିତ୍ରାଙ୍କୁର ବୀର, କେବଳ ମହାତ୍ମା ଏହି ଆଉ ତପିବେ ସଧବି ତପିବସ। କେବଳ ମହାତ୍ମା ଏହି ତପିବେ ଘେନି, ଆବର ବିଶେଷ ଶୋଭା ଧନୁଷର ବେନି। ଏହି ରୂପକୁ ପଟାନ୍ତର ଆତିନି ପୁରେ ନାହିଁ, ନିର୍ଧୁମ ନଳ ପ୍ରାୟ ନୟନ ତେଜଇ। ଆଉ ନିଶ୍ଚୟ ପରଶୁରାମ ରେଣୁକା ନନ୍ଦନ ମୋହର କଷ୍ଟ ଫେରିବ ଏହି ଆଜ ଦିନ। ଏତେ ବିଚାରି ଯେ ବୀର ନିକଟକୁ ଗଲା, ଗୋସ୍ୱାମୀ ଶରଣ ବୋଲି ଆଉ ଦଣ୍ଡବତ କଲା। ଆଉ କର ଧରେ ପାର୍ଥ ତାକୁ ବସାଇଲା କତେ, ତୁରିତେ ମିଳିଲେ ଯାଇ ବୈରାଜ ନୃପତେ। ଅର୍ଜୁନକୁ ବୋଇଲା, ଏ ମୋହର ବୈରୀ, ଛାଡ଼ି ଦିଅ ଏହାକୁ, ମୁଁ ପକାଇବି ମାରି।
ଏକାର ରକତ ମୁଇଆ କରିବି ତର୍ପଣ, ତେବେ ସିନା ରହିବ ଯେ କ୍ଷତ୍ରିୟର ପଣ। ଅର୍ଜୁନ ବୋଇଲେ, ରହ ରହ ମହାତ୍ମା, ଏହାର ତୋହର ଦ୍ୱନ୍ଦ୍ୱ କି ପାଇଁ ଜାଣିମା? ଇଏ ତୋର କି ପାଇଁ ଦୋଷୀ, ଇଏ ତୋର କି ପାଇଁ ଦୋଷୀ, କିମ୍ପା ତୋର ରାଗ? ବସ ନୃପତି କୋପ କରି ପରିତ୍ୟାଗ। ତୁହି ଯେ ବୋଲୁଛୁ ଛାଡ଼, ମାରିବି ତାହାକୁ। ପୁଣି ଭয়ে ହଇଲାଏ ବୀର ମୋ ପାଶକୁ, ଆଉ ଶରଣ ଉଦାହରଣ ମୁଁ ଆଉ ଅଟଇଆ ଯୁକତେ। କ୍ଷତ୍ରିୟ ହୋଇଆ ଶରଣ ଆ ଛାଡ଼ିବି କେମନ୍ତେ? ଶୁଣି ମହାକୋପ କଲା ବୈରାଜ ନୃପବର, ଜାଣିଲି ଯୋଗିଆ କାଳ ପୁରିଲାଣି ତୋର। ଏତେ ବୋଲି ବୀର ଆଜ୍ଞା ଧନୁ ଆମଞ୍ଚିଲା ଅର୍ଜୁନର ଉପର କୁହେ, ଆଉ ନାରାଚ ବିନ୍ଧିଲା, ଆଉ 20 ବାଣ ମାଇଲା ସେହି କୋପବରେ। ଅର୍ଜୁନ ତା ନିବାରିଲା କିଞ୍ଚିତ ପ୍ରକାରେ। ନାରାଜ ବିଫଳ ଦେଖି ପୁଣି ଯେ ବିନ୍ଧଇ ଅର୍ଜୁନ ଡାକ ଦିଅ, ରହ ରହ ଭାଇ, ଅକାରଣେ ମରିବୁ ତୁ, କହ କି ନିମନ୍ତେ? ସାମାନ୍ୟ ଜନ ପରାଏ ଆଉ ନମଣ ଆତୁରିତେ। ଆଉ ପିଠେଇ ପଡ଼ିଅଛ ଇଆ, ପିଠିରେ ପଡ଼ିଅଛ ଇଆ ଅକ୍ଷୟ ତୁଇର ଗାଣ୍ଡିବ ନାମେ ଯେ ଧନୁ ଅଛି ବାମ କର, ଦକ୍ଷିଣ ଭୁଜରେ ତାର ଶୋଭଇ କୁଠାର। ଦେଖି ମନେ ବିଚାର ଇଆ ଚିତ୍ରଙ୍କୁର ବୀର, କେବଳ ମାହାତ୍ମା ଏହିଆ। ହଁ, ଆଉ ଏ ମର୍ତ୍ତ୍ୟପୁରେ ଅଛନ୍ତି ଯେତେ ଅସ୍ତ୍ରଧାରୀ, ମୋର ମୁଖ ଦେଖିଆ ଧନୁ ନ ପାରନ୍ତିଆ ଧରି। ତୁ ଅବା ନ ଜାଣି ଯେବେ କରିବୁ ସମର, କାର୍ଯ୍ୟ ନ ପାଇବୁ ନିଶ୍ଚୟ, ଆଉ ଯିବୁ ଯମପୁର। ଶୁଣି କୋପ ଭର ହୋଇ ରାଜା ବୈରାଜ ବେଳିଲାକ ଯାଇ ଘେନି ରଥ ସ୍ୱଗଜ 30 ସହସ୍ର ରାଜା ସଙ୍ଗେ ମତ ହସ୍ତି 70 ଅର୍ବୁଦ ଅଶ୍ୱ ବହୁତର ରଥି 11 ବୃନ୍ଦ ଓଟ ଚଢ଼ା ବୀର ତାର 51 କୋଟି ବଳ ପଦାତିଆ ବର। ଏତେ ସୈନ୍ୟ ଘେନି ରାଜା ପାର୍ଥକୁ ଭେଟିଲା। ନାରାଚ ବାଣ ଅର୍ଜୁନ ଉପରେ ବିନ୍ଧିଲା, କିଞ୍ଚିତ ନାଚେ ବିଚିତ୍ର ବୀର୍ଯ୍ୟର ଯେ ନାତି। ନାରାଚ ପେଛନ୍ଦେ ସେ ବେଢ଼ି ଚଉପତି, କେଶତେ କେଶର ସେ କେବା ଲକ୍ଷେ କେ ଅୟୁତେ, କେ ଶାବଳ ବାଙ୍କିଆ କେ ବିନ୍ଧଇ ତୁରିତେ, କେହି ଦଶ ବିଂଶ କେହି ବାଣ ମାରେ ଚାରି, କେ ବଣ ଯୋଧା ବିନ୍ଧଇ ନାରାଚ 70, କେ 5 25 ବାଣ ବିନ୍ଧେ ଗର୍ଜି ଉଠି, କେ 15 କେ 11 କେ 70 କାଠି, କୋପେ ବାସବି କସ୍ତୁରୀ ବାଣ ଏକ ପେଶି, ସମସ୍ତଙ୍କ ସରକୁ ଯେ ପକାଇଲା ନାସି। ଏ ବିଧି ସମର ହେଲା ବେନି ଗଡ଼ି ଯାଏ ସ୍ୱୟଂ ସଂହା ଆଉ ଶସ୍ତ୍ର ସଂହରି ଅର୍ଜୁନ ବିଚାରେ ହୃଦୟେ, ହେଳା ଯୁଦ୍ଧ କରିବାରେ ନାହିଁ ପ୍ରୟୋଜନ। ଏତେ ବୋଲି ପାର୍ବତୀଙ୍କୁ ସୁମରେ ଅର୍ଜୁନ କହିଲା ସେ ଥାଇ ତାହା ହେ ଆ ଜାଣିଲେ ଗୋ ଗୁରି, ମନ ଭେଦି ସର ଦେଲେ ଅର୍ଜୁନ ତା ଧରେ, ଧନୁରେ ବସାଇ ତାକ ତିଆର ବୀର, ମୁହିଁ ନ ଜାଣଇ ଏ ଯେ ଆ କେଉଁ ନୃପବର, ସୈନ୍ୟ ସଙ୍ଗେ ମୋହ କରେ ପକାଅ ତ ଯାଇ। ଏତେ ବୋଲି ନାରାଚ ଆଉ ପେଶି ଦେଲା ସେହି ଆଉ ସେନା ରାଜ ଗୋଟି ତହୁ ବେଗେ ଚଢ଼ିଗଲା। ବୈରାଜ ରାଜାକୁ ଯେ ବାନ୍ଧି ପକାଇଲା। ବୈରାଜ ନୃପତି ମନ୍ତ୍ରୀ ନାମେ ଧୀରମତି ଅର୍ଜୁନକୁ ଚାହିଁ ସେହି ଆଉ କଲା ବହୁ ସ୍ତୁତି। ଆଉ କାର୍ପୁଣ୍ୟ ହୋଇ ଶୋଇଲା ତାଙ୍କର ପ୍ରାୟ, ଉଠ ଉଠ ବୋଇଲା ତାକୁ ଧନଞ୍ଜୟ। ଆହେ ମହାତ୍ମା, ଉଠି କହ ମୋ ଆଗର, କେବଣ ଦେଶର ଅଟେ ଏହି ଦଣ୍ଡଧର? କି ନିମନ୍ତେ ଏହାଙ୍କର ହୋଇଲା ଅପ୍ରୀତିଆ, କର ଯୋଡ଼ିଣ କହଇଏ। ଆଉ ମନ୍ତ୍ରେ ଧୀର ମତେ ହଂସେ ଆଗରୁ ଯଶୋବତୀ ପୁର ରାଜା ଏହି ଚିତ୍ରଙ୍କୁର ବୈରାଜ ଦୁହିତାକୁ 11 କୁଅଁର ଆଉ ଗୋଡ଼େ ଧରି ଆଣିବାରୁ ବୈରାଜ ବୀର କ୍ରୋଧବରେ ଥାଟ ଘେନି ମିଳିଲା ଯେ ଦେଶେ। ଅନେକ ସମର କଲେ ଦୁଇ ବୀର ରୋଷେ। ପୁତ୍ର ଆଉ ପୁତ୍ର ଚିତ୍ର ଧ୍ୱଜକୁ ଯେ ରଣେ ବନ୍ଦୀ କଲା, ଯୁଦ୍ଧେ ହାରି ଚିତ୍ରଙ୍କୁର ଭୟେ ପଳାଇଲା। ଏଥେ ଆସି ତୋର ପାଦେ ପଶିଲା ଶରଣ, କୋପେ ଗୋଡ଼ାଇ ନଥିଲା ଏହି ନରରାଣ। ତୋହର ସଙ୍ଗତେ ଦେବ ପ୍ରୀତି ହୋଇଲା, ତୋତେ ଜାଣି ନ ପାରି ଯେ ବନ୍ଧନେ ପଡ଼ିଲା। ସ୍ୱାମୀ ମୁଁ ଏ ହାର ମନ୍ତ୍ରୀ ଆ କହିଲା ଛାମୁରେ, ଆଉ ଦୋଷ କ୍ଷମା କର ବୋଲି ଆ ପଡ଼ିଲା ପୟରେ। ତାହା ଶୁଣିଣ ଅର୍ଜୁନ ହୋଇଲେ ପ୍ରସନ୍ନ, କଲେ ରାଘବ ବୈରାଜନ ଆଉ ଅନ୍ଧନ ମୋଚନ। ଜୀବନାଶ ସର ବେଗେ ପେଶି ବୀର ପାର୍ଥ ଜିଆଇଲେ ତାର ସୈନ୍ୟ ଗଜ ଅଶ୍ୱରଥ। ଅର୍ଜୁନ ଯେ ପଚାରନ୍ତି ବୈରାଜକୁ ଚାହିଁ, ଦେଖିବା ତ ଆଉ ଦେଖିବା ତୋ ଦୁହିତାକୁ ଆଣ ନର ସାଇଁ। ନୃପତି ବୋଇଲା ଦେବ ମୋହର କୁଆରୀ ସ୍ନାନ ଘଟୁଆ ଚିତ୍ର ଧ୍ୱଜ ବୀର ନେଲା ଘରି, ଆଉ ରଖିଅଛି ତାକୁ ନେଇ ନିଜ ଅନ୍ତପୁରେ। ସେହି ଦିନୁ ଅଛଇ କନ୍ୟା ତାହାର ମନ୍ଦିରେ ରଖିଛି ନେଇ ବୀର ଚିତ୍ର ଧ୍ୱଜ। ଆଜ୍ଞା ଦେଲେ ଆଣିଦେବି କହିଲା ବୈରାଜ। ପାର୍ଥ ବୋଇଲେ ତୁମ୍ଭେ ଆଣ ଯେ ଦୁହିଁକି। ତତକ୍ଷଣେ ବୈରାଜ ଚାହିଁଲା ମନ୍ତ୍ରୀଙ୍କି, ରାଜା ସନମତ ଜାଣିଲା କବ ମନ୍ତ୍ରୀ ବର ମିଳିଲା ଯେ ଚିତ୍ରଙ୍କୁର ରାଜାର ମନ୍ଦିର। ଥୋଇଲେ କୁମାରୀ ସେ ଦୁଇ ରାଜାଙ୍କୁ ଚାହିଁ ଅର୍ଜୁନ ପଚାରି, ଆଗେ ବୈରାଜ ନୃପ, ଆହା ଶୁଣ ମୋର ବାଣୀ, ଚିତ୍ରଧ୍ୱଜେ ବିବାହ କର ଆ ତୋହର ଦୋଲଣି। ଶୁଣି ନୃପତି ତହିଁରେ ସନମତ କଲା, ତୋହର ମନକୁ ଏବେ ଏହା ଯୋଗାଇଲା। ଶୁଣ ହେ ମନୁରାଏ। ଆଉ ଅଗସ୍ତି କହିଲେ ଚିତ୍ର ଧ୍ୱଜ ବିମ୍ବ ମାଳି ବିବାହ କରାଇଲେ। ଆଉ ଜୟତୁ ସାରଳା ବାଗ ଅଟୁଆ ମହାମାଇ ସମ୍ବଲପୁରେ ବୋଲାଉ ଆଉ ତୁ ସମଲାଇ। ଆଉ ଗହନ ବନସ୍ତେ ତୋର ନାମ ହିଙ୍ଗୁଳାଇ, ଚର୍ଚ୍ଚିକା ନଗରେ ତୋର ନାମ ଚର୍ଚ୍ଚିକାଇ, ଗ୍ରାମେ ଗ୍ରାମେ ବୋଲାଉ ତୁ ରୂପାଇ ସୁନାଇ, କୋଠରୀ ଯେ ବାରୁଣାଇ ଚଣ୍ଡୀ ଜାଗୁଳାଇ, ଜନ୍ମେ ଜନ୍ମେ ମୁହିଁ ତୋର ପାଦ ତଳେ ଦାସ, ଆଉ ଅପଣ୍ଡିତ ଶୂଦ୍ର ମୁନିଏ ଏ ସାରଳା ଦାସ।